ଖାଇବା ପାଇଁ ରେଡ଼ି। ଦେଖନ୍ତୁ, ତା ଜାଗାରେ ମୁଁ ପାମ୍ପଡ଼ ଖାଉଛି।
ଭାଇ ଭଉଣୀ ନୂଆ କାହାଣୀ।
ଭାଇ ଭଉଣୀ।
ସିନ୍ଦୁର ପାଇବ ସ୍ୱାମୀ କା।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରିୟ ଅଭିନେତ୍ରୀ ମିଟୁନା ଆପଣମାନଙ୍କୁ ସ୍ୱାଗତ କରୁଛି ମିଟୁନା ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି ଆପଣମାନେ ଗୋଟେ ସ୍ପେଶାଲ ଭିଡ଼ିଓ ନିଶ୍ଚିନ୍ତ ଭାବରେ ଦେଖିବେ। ସେ ସ୍ପେଶାଲ ଭିଡ଼ିଓଟି ହେଉଛି ଆପଣମାନଙ୍କର ପ୍ରିୟ, ମୋର ପ୍ରିୟ, ମୋର ପୁରୁଣା ଯୋଡ଼ି, ଯାତ୍ରା ଜଗତର ଚକୋଲେଟ୍ ହିରୋ ହୃଷିକେଶ ମିଶ୍ର, ମାନେ ହୃଷି ଭାଇ ଏ ବର୍ଷ ଯାତ୍ରା ପାର୍ଟି ଛାଡ଼ୁଛନ୍ତି। କାହିଁକି ଛାଡ଼ୁଛନ୍ତି, କ'ଣ ପାଇଁ ଛାଡ଼ୁଛନ୍ତି, ତାଙ୍କ ମୁହଁରୁ ତ ଆମେ ନିଶ୍ଚିନ୍ତ ଭାବରେ ଶୁଣିବା। କିନ୍ତୁ ତା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏବେ ଆସନ୍ତୁ ଜାଣିବା କାହିଁକି ହୁସି ଭାଇ ଏ ବର୍ଷ ଯାତ୍ରା ପାର୍ଟି ଛାଡ଼ିବେ।
ଯାତ୍ରାପାର୍ଟି ଗୁଡ୍ ବାଏ।
2022-23।
365 ଦିନ ବର୍ତ୍ତମାନ ମୁଁ ମୋ ପ୍ରିୟ ଦର୍ଶକଙ୍କ ପାଖକୁ ଦୂରେଇ ରହିବି। ଯାହା ହଉ, ମୋତେ ବହୁତ ଭଲ ପାଇବା, ସ୍ନେହ ଦେଇଛନ୍ତି ଦର୍ଶକ ଦେବତା। ଗୋଟେ ବର୍ଷ ମୁଁ ଦୂରେଇ ରହିବି।
ଅପେକ୍ଷା କରନ୍ତୁ 2023-24ରେ ପୁଣି କେଉଁ ଅନୁଷ୍ଠାନରେ, ଆଉ ସମୟ କହିବ।
ଆଉ ସେଥିପାଇଁ ତ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଥିଲେ, ଏ ସମୟ ଚାଲିଯିବ। ଆଉ ସୁନା ଭଉଣୀ।
ଆସ। ପ୍ରବେଶ କର ଗୃହ ମଧ୍ୟକୁ।
କହୁ।
କଉ ଆଣିବାକୁ କିଏ ତମକୁ କହିଲା?
ଭଜା।
ଦେଶୀ କଉ।
ହଁ।
ଆଉ ଦେଶୀ କଉ ଖାଇବା ଆଉ।
ଦେଶୀ କଉ। ଓହୋ। ଓହୋ।
କୋଉଠି ଅଛି ଆଜ୍ଞା?
ଓକେ। ଓହୋ।
ଯାହା ହଉ, ଦେଖା
ଯାହା ହଉ, ଖୁସି ଲାଗିଲା ଆଜି ବହୁତ ଦିନ ପରେ ପୁରା ତ୍ରିମୁଖୀ ମିଳନ। ଭାଇ ଭଉଣୀ, ଭାଇ ଭଉଣୀ।
ତ୍ରିମୁଖୀ।
ଭାଇ ଭଉଣୀ ଆଉ ତ୍ରିମୁଖୀ ନୁହଁ?
ତ୍ରିମୁଖୀ ନୁହଁ।
କଥା କହିବ ତ୍ରିମୁଖୀ।
ତ୍ରିମୁଖୀ ନୁହଁ କି? ଭାଇ ଭଉଣୀ, ଭାଇ ଭଉଣୀ।
ଦୋମୁଖୀ।
ୟାକୁ ମିଶେଇ ତ୍ରିମୁଖୀ ହେଇଗଲା।
ଦୋମୁଖୀ, ଏକମୁଖୀ, ଦୋମୁଖୀ। ଭାଇ ଭଉଣୀ ନିଶ୍ଚିନ୍ତ, କିନ୍ତୁ ଭାଇ ଗୋଟେ ଡାଇଲଗ ମୋର କହିବ।
ଆଗୋ ବନହଂସୀ ରୂପର ରୂପସୀ ରାଜସୀମା ଅନୁପମା, ଆଗୋ ବନହଂସୀ ରୂପର ରୂପସୀ ରାଜସୀମା ଅନୁପମା, ସ୍ୱପ୍ନର ଉର୍ବଶୀ ମୋ ମନ ମାନସୀ, ମିଟୁନା ମୋ ପ୍ରିୟତମା। କ୍ଷମା କରିବେ, ମୁଁ ସିନା କଥା ସହ ଡାଇଲଗଟା କହିଦେଲି ମିଟୁନା ମୋ ପ୍ରିୟତମା। ଆକ୍ଚୁଆଲି ମିଟୁନା ମୋ ପ୍ରିୟତମା ନୁହଁ, ମିଟୁନା ମୋ ଭଉଣୀ। ଯେହେତୁ ଆମେ ଅଭିନୟ କରୁଥିଲୁ ଗୋଟେ ନାଟକରେ, ଗୋଟାଏ ସଂଳାପ ପ୍ରିୟତମା ନାଟକରେ, ଯେହେତୁ ପ୍ରିୟତମ ପ୍ରିୟତମା, ତେଣୁ ମୁଁ ଜଷ୍ଟ ଗୋଟେ ପରିଚୟ ଦେଲି ଯେ ଡାଇଲଗ ମାଧ୍ୟମରେ। ଯାହା ବହୁତ ଖୁସି ଲାଗୁଛି, ବହୁତ ଦିନ ପରେ ଯାହା ହଉ ମିଟୁନା ପାଖକୁ ଆସିଛି।
ଏଇଟା ଆମର ପ୍ରିୟତମା, କୋଣାର୍କ ଗଣନାଟ୍ୟର ପ୍ରିୟତମା ନାଟକର ଗୋଟେ ଡାଇଲଗ ସେ କହିଲେ।
ଯାହା ହଉ, ଘରେ ରହିଲି ଆଉ।
କଣ ହେଲା ଗୋଡ଼?
କମିଯାଇଛି ମିଟୁ।
ଗୋଡ଼ କମିଯାଇଛି।
ସତରେ କମିଯାଇଛି।
ମୁଁ ପାଖକୁ ପଳେଇ ଆସିଲି।
ସତରେ ଭାଇ କମିଯାଇଛି, ବହୁତ ବଢିଆ ସ୍ଲିମ୍ ହେଇଛୁ, ମାନେ ଏ 5 ବର୍ଷ 6 ବର୍ଷ କମି ଯାଇଛି।
ହଁ, ହିରୋଇନ ହବ ଆହୁରି 6 ବର୍ଷ।
ହିରୋ ସେ କରୁନି କି?
ସେୟା କହିଲି।
ଆହୁରି ମୋ ଭଉଣୀ 10 ବର୍ଷ ହିରୋଇନ କରିବ।
ଧନ୍ୟବାଦ, ଆଶୀର୍ବାଦ କର ମତେ।
ଆଶୀର୍ବାଦ ଦେଲି। 10 ବର୍ଷ ହିରୋଇନ।
କଉଡ଼ି ଖେଳରେ ମା ହେଇଥିବ, ତାପରେ ହିରୋଇନ ହଉଛି ଆଉ।
ଏ ମା ସେମିତି ଅଭିନୟ ଅଭିନୟ।
ସେୟା କହିଲି, କଉଡ଼ି ଖେଳରେ ମା ହେଇଥିଲା, କିନ୍ତୁ ମା କିନ୍ତୁ ବଢିଆ ଲାଗୁଥିଲା। କାଲିନା ପରଦିନ
24 ବର୍ଷ ବୟସରେ ମା କରୁଥିଲି, 40 ବର୍ଷରେ ହିରୋଇନ କରିବି।
ହଁ। ଆଉ 10 ବର୍ଷ କରିବୁ।
କିଏ କଉଡ଼ି ଖେଳ ଦଉଥିଲା 5-6 ଦିନ ତଳେ ଟିଭିରେ, ମୁଁ ଦେଖୁଥିଲି। ହଁ।
One.
ହଁ, ଟିଭିରେ ବଢିଆ ଲାଗୁଛି।
ସେଇଟା ପୁରା ଭଲ ଦେଖାଯାଉଛି, ଫିଗରଟା ପୁରା ପତଳା ପତଳା।
ହଉ, ଓକେ, ମୁଁ ଟିକେ ମୁହଁ ଧୋଇ ଆସୁଛି।
ହଁ।
କିଏ ଆଣିଛି ଦହିବରା?
କୁର୍ସୀର ଭାଇ ଦହିବରା ମୋ ପାଇଁ, ତମ ପାଇଁ ଏମିତି କହୁନି। ନେ, ଏଇଟା ନେ। କଣ ଟିକେ ମୁଁ ଟିକେ ଖାଇଦିଏ, ନେ ଧରି ଖା। ଗୋଟେ ଖା, ମୁଁ ଗୋଟେ ଖାଇବି, ଭାଇ ଭାଇ ଭାତ ଖାଇବି।
Thank you. ମୁଁ ଥଣ୍ଡା ପିଇନି, ତଥାପି ଟିକେ ପିଇବି, ଯେହେତୁ my sister, my
ଦହିବରା ଦେଲ, ମୁଁ ନେଲି।
ୟେସ୍।
ଥଣ୍ଡା ପିଇବ।
ଟିକେ ପିଇବି।
ଅବଶ୍ୟ ମୁଁ ଯାତ୍ରା କରୁନି, କାହିଁକି ନା ଯାତ୍ରା କଲେ ତଣ୍ଟି ପଡ଼ିଯାଏ।
ବେକାରିଆ କଥା, ଥଣ୍ଡା ପିଇଲେ ତଣ୍ଟି ପଡ଼ିଯିବ। ଆଡ଼େ ସାଡ଼େ ବୁଲି ବୁଲି ପେଟ ଗରମ କରି ଆସିବ।
ସେ ତା ଦେହରେ କ'ଣ ଅଛି?
ଦହିବରା।
ଖାଲି ଦହି ଖାଇବି, ବରା ଖାଇବିନି। ଓକେ, ହଉ।
ପିଇବନି? ତଣ୍ଟି ନା ମୁଣ୍ଡ ଗୋଡ଼ ତଣ୍ଟି ସବୁ ନଷ୍ଟ ଫଷ୍ଟ କରିସାରିଲାଣି। ଆମ ପାଖରୁ ଯାଇକିରି ଆଡ଼େ ସାଡ଼େ ବାଳୁଙ୍ଗା ଭଳିଆ ବୁଲିକି ଗୋଡ଼ ତଣ୍ଟି ଫଣ୍ଟି ସବୁ ନଷ୍ଟ କରିସାରିଲାଣି।
ବେଳ ଖରାପ, କଣ କରିବା?
ନାଇଁ ବା, ସତରେ ଗୋଡ଼ କଣ ଏମିତି?
ଗୋଟେ ବର୍ଷ ରେଷ୍ଟ।
City hospital.
Shri hospital, କଳ୍ପନା ଛକ। ଚ୍ୟାଲେଞ୍ଜ, ମୁଁ ଭଲ କରିଦେବି ୱିଦାଉଟ୍ ଅପରେସନରେ, କିନ୍ତୁ ଟେକ୍ ରେଷ୍ଟ। ସିଢ଼ି ଚଢ଼ିବନି। ମୁଁ ଯୋଉ ସିଢ଼ି ଚଢ଼ୁଛି, ଯାତ୍ରା ସିଢ଼ି, ଗୋଟେ ସିନ୍କି ଚଢ଼ୁଛି ମୁଁ କେତେ, 9 ଫୁଟ, 9 ଫୁଟ ନୁହେଁ, ଏମିତି ତେଢ଼ି ହେଇଯାଇଛି ନା। ଆମ ତୁଳ ସିଢ଼ି ଅଲଗା, 6 ଫୁଟ ଚଢ଼ିବୁ, 3 ଫୁଟ ଓହ୍ଲେଇବୁ, ଦୁଇଥର ଓହ୍ଲେଇବୁନି କି? 9 ଫୁଟ ଓହ୍ଲେଇବି, 9 ଫୁଟ, 18 ଫୁଟ। ଯଦି ମୁଁ ଗୋଟାଏ ସିନ୍ 18 ଫୁଟ ଚଢ଼ିଲି, ଓହ୍ଲେଇଲି, 10ଟା ସିନ୍ ମୋର ମିନିମମ୍ ଥିବ ମେଜର ନାଟକରେ, 180 ଫୁଟ। ଆଉ ଗୋଡ଼ ଭଲ ହବ? ତ ସେଥିପାଇଁ।
କେତେ ଦିନ କଣ କରିବ ଏ ବର୍ଷ?
ଏ ବର୍ଷ ଟେକ୍ ରେଷ୍ଟ ଘରେ।
ପୁରା ଯିବନି ଆଉ?
ଶାଗ ବୁଣିବି, ଟମାଟୋ ଲଗେଇବି, କଲରା ଶାଗ, ପଖାଳ।
ଛତୁ, ଛତୁ।
ଛତୁ, ପଖାଳ, ବାସ୍ କାଫି।
ହଁ, ରହିଯିବ।
କିଛି ଅସୁବିଧା ନାହିଁ।
ନା, ଆଗ ଶରୀର ନା।
ଆଗ ଜୀବନ, ତାପରେ ଜୀବିକା। ମୋତେ ସମସ୍ତେ ଫୋନ କରୁଛନ୍ତି, ମାଲିକ, ମ୍ୟାନେଜର ସବୁ ଫୋନ କରୁଛନ୍ତି। ନା, ଘରେ ସେ ବହୁତ କଷ୍ଟ, 6 ମାସ ବହୁତ କଷ୍ଟ ହେଇଛି। ତାପରେ 50% ରିକଭରି ହେଇଛି 6 ମାସ।
ମେଡ଼ିସିନ ଖାଇକି?
Medicine, physiotherapy.
ହଁ, ଫିଜିଓଥେରାପି। ମାଲୋ, ବହୁତ କଷ୍ଟରେ ଯାତ୍ରା କରୁଥିବ। ନାଚ ଫାଚ ନାଚୁଥିଲ?
ନାଚ କରି ଜଷ୍ଟ
ଆଉ ଏଉଠୁ ଉପରକୁ।
ଫାଇଟିଂ କେମିତି କହିଲୁ?
ଏତିକି।
ଧର ମୋର ସ୍ଥଳେ ପଡ଼େ ଜଣକୁ ଜୁହାର ଅଛି, ଶୋଇପାରିବିନି, ବସିପାରିବିନି, ଜଷ୍ଟ ଏମିତି ଗୋଡ଼ ଲମ୍ବେଇକିରି ଧର ମରିବାର ଅଛି ତଳେ, ଆ କରିକି ଚାଲି ଚାଲି ଡାଇସରେ ପଡ଼ିଯିବି। ଡାଇସଟା ଉଞ୍ଚା ନା, ଗୋଡ଼ ସପୋର୍ଟିଂ ହେବ, ଡାଇସରେ ପଡ଼ିଯିବ। ମୋତେ ଉଠିବ ଟାଣିକିରି, ଭାବନା ଉଠିବ। ବହୁତ ସମସ୍ତେ ବହୁତ ହେଲ୍ପ କରୁଛନ୍ତି। ଅଲ୍ ଆର୍ଟିଷ୍ଟ ମୋତେ ପୁରା ହେଲ୍ପ କରୁଛନ୍ତି ସମସ୍ତେ। ମାନେ ଡ୍ରେସର, ମୋ ଡ୍ରେସ୍ ପିନ୍ଧିବି, ସିଏ ଓହ୍ଲେଇ ଦେବ ପ୍ୟାଣ୍ଟସ୍, ଲୁହାର ଆଙ୍କଲେଟ୍ ବନ୍ଧା ହେବ, ଓହ୍ଲେଇ ଦେବ। ଆଉ ତାପରେ ଅନ୍ୟ ଆର୍ଟିଷ୍ଟ ପେଲିବେନି। ଧର ପେଲିବା କଥା, ଜୋର ପେଲିଲେ ପଡ଼ିଯିବି, ଜୋର ପେଲିଲେ ପଡ଼ିଯିବି।
ଏ ଗୋଡ଼ଟାରେ ବାଲାନ୍ସ ରହୁନି।
ବାଲାନ୍ସ ରହୁନି। ଖାଲି ଜଷ୍ଟ ଗୋଟେ ପାଦ ପକେଇବି, ଡାଇଲଗ କହିବି।
ଠିଆ ହେଇପାରୁଛ?
ହଁ, ଠିଆ ପଡୁଛି, ଚାଲୁଛି ଏମିତି ଆଉ।
ଚାଲୁଛୁ, ଏମିତି ଚାଲୁଛନ୍ତି, ଯାତ୍ରା କରୁଛ?
ହଁ, ସିଡ଼ି ଚଢ଼ିବି, ସିଡ଼ି ଚଢ଼ିଲି, ଏମିତି ଯିବ।
ଯଦି ଗୋଡ଼ ଗରମ ହେଇଗଲା।
ବହୁତ କଷ୍ଟ।
ଛିଣ୍ଡିଲା କେମିତି?
କିଛି ନା, ଏଇଟା ଘରୁ ପଡ଼ିଗଲି ଆଖଡ଼ା ପାଖରେ। ଯାତ୍ରା ପାର୍ଟି ଗୁଡ୍ ବାଏ।
2022-23।
365 ଦିନ ବର୍ତ୍ତମାନ ମୁଁ ମୋ ପ୍ରିୟ ଦର୍ଶକଙ୍କ ପାଖକୁ ଦୂରରେ ରହିବି। ଯାହା ହଉ, ମୋତେ ବହୁତ ଭଲ ପାଇବା, ସ୍ନେହ ଦେଇଛନ୍ତି ଦର୍ଶକ ଦେବତା। ଗୋଟେ ବର୍ଷ ମୁଁ ଦୂରରେ ରହିବି।
ଅପେକ୍ଷା କରନ୍ତୁ, 2023-24ରେ ପୁଣି କେଉଁ ଅନୁଷ୍ଠାନରେ, ଆଉ ସମୟ କହିବ।
ଆଉ ସେଥିପାଇଁ ତ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଥିଲେ, ଏ ସମୟ ଚାଲିଯିବ। ତେଣୁ ସମୟ କହିବ କିଏ କାହାର?
ସମୟ ରହିବନି, ସମୟ ଚାଲିଯିବ।
ଏ ସମୟ ଚାଲିଯିବ। ଅର୍ଜୁନ ପଚାରିଲେ ଶ୍ରୀକୃଷ୍ଣଙ୍କୁ, ଗୋଟେ ଏମିତି କଥା ତମେ ଆପଣ କୁହନ୍ତୁ ଯୋଉଟା ଦୁଃଖରେ ଲାଗିବ, ସୁଖରେ ଲାଗିବ। ତ ଭଗବାନ ଶ୍ରୀକୃଷ୍ଣ କହିଲେ, ଏ ସମୟ ଚାଲିଯିବ। ନା, କ'ଣ ଏ ସମୟ ଚାଲିଯିବ? ନା, ତମେ ବହୁତ ମାନେ ସୁଖରେ ଥିବ, ଭଲ ଭଲ ଖାଦ୍ୟ ଖାଉଥିବ, ଭଲ ଆରାମ ମେଣ୍ଟେନ୍ କରୁଥିବ, କିନ୍ତୁ ଭାବନି ଯେ ତମେ ସବୁଦିନ ମଟନ ବିରିୟାନୀ ଖାଉଥିବ, ସବୁଦିନ ଏସି ଥିବ, ଆଉ ସବୁଦିନ ଦୁଃଖରେ ଥିବ, ସବୁଦିନ ଖାଇବା ପାଉନଥିବ। ଭାବନି ଯେ ତମେ ସବୁଦିନ ଦୁଃଖରେ ଥିବ। ସମୟ ଆସିବ। ତେଣୁ ଏ ସମୟ ଚାଲିଯିବ।
ଯେ ସବୁଠି ଲାଗିପାରିବ।
ହଁ, ସବୁ ଲାଗିବ।
ଆଚ୍ଛା, ଆଇଁଷ ଖାଇଲା ବେଳେ ଜୟ ଜଗନ୍ନାଥ କହିବେନି?
ନାଇଁ।
ନା, ମାନେ ମୁଁ କହିବା କଥା, ଆଇଁଷ ଖାଇଲା ବେଳେ କହିବିନି।
ଖାଇବା ପୂର୍ବରୁ। ଆଉ?
ଆଇଁଷ ମୁଁ ପ୍ରସ୍ତୁତ। ତମେ ବର୍ତ୍ତମାନ ଜୟ ଜଗନ୍ନାଥ କହିଲ, ଆଇଁଷ ଖାଇବ? ଖାଇବ ତ କିଛି ନାହିଁ ତ। ଜଣେ ଦର୍ଶକ ବନ୍ଧୁ ମତେ କହିଲେ, ଅପା, ତମେ ଆଇଁଷ କରୁଛ, ଜଗନ୍ନାଥ ନାଁକୁ ଜୟ ଜଗନ୍ନାଥ। ମୁଁ କହିଲି, ଜଗନ୍ନାଥ କଣ ମନା କରିଛନ୍ତି ଆଇଁଷ? ଆମେ ଯେତେବେଳେ ଖାଉଛେ ହୁଏତ ନ ନେଇପାରିବା, କିନ୍ତୁ ପ୍ରତି ମୁହୂର୍ତ୍ତରେ ଆମେ ଜଗନ୍ନାଥଙ୍କ ନାଁ ନେବା। ନ ଖାଉଛେ ତ ନ ନେଇପାରିବା, କଣ?
ମନ ଶୁଣ, ମନ ନିର୍ମଳ ଥିଲେ ଗାଳିଆ ଗଙ୍ଗା। ଯଦି ମନ ନିର୍ମଳ ଅଛି, ତୁମେ ଆମିଷ ଖାଅ କି ନ ଖାଅ।
ନାଇଁ, ଖାଇଲା ମୋ କହିବା କଥାଟା, ଖାଇବା ସମୟରେ ଆମେ କହିବାନି।
ନା।
କହିବାନି।
ନା।
କିନ୍ତୁ ଖାଇବା ପୂର୍ବରୁ ତ କହିପାରିବା।
କହିପାରିବା।
ମୁଁ ଆଇଁଷ ପ୍ରସ୍ତୁତ କରିବା ପାଇଁ ଯାଉଛି, କହିବି?
ହଁ, କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ।
ତେଣୁ ଏଇଟା ମୋର ଭୁଲ କି ଟିକେ କହିବେ?
ନା, ସମ୍ପୂର୍ଣ୍ଣ ଭୁଲ କଥା, ଠିକ କଥା ଏଇଟା, ଯୋଉଟା କି ତମେ ଯେକୌଣସି କର୍ମ କର ଦୁନିଆରେ, ଚୋର ଚୋରି କଲା ବେଳେ ସେଟା ଆଖି ହରି ହରି। ତ ଯେତେବେଳେ ଧନୀ ଶୋଇପଡ଼େ, ଖଟରେ ଶୋଇପଡ଼େ, ସେ ମଧ୍ୟ ହରି ହରି, ଏ ପ୍ରଭୁ ମୋର ଧନ ସମ୍ପତ୍ତି କେହି ନ ନଉ। ତେଣୁକରି ଆମେ ଆମିଷ ତିଆରି ପୂର୍ବରୁ ହଉ କିମ୍ବା ଆମିଷ ଖାଇବା ପରେ ହଉ, ଯେକୌଣସି ସମୟରେ ଭଗବାନ ସକଳ ଘଟେ ନାରାୟଣ, ଖାଦ୍ୟ ଖାଦକ ଯେମିତି ଅଛି ଆମର, ଆମେ ଦେଖୁଛୁ ସବୁ ଚ୍ୟାନେଲ ସବୁ ଖାଦ୍ୟ ଖାଦକ ଜଙ୍ଗଲ ମାନେ ସିନା ମାଛ ଆମର ଖାଦ୍ୟ, ସେଟା ଆମେ ଖାଇବୁ, କିଛି ଅସୁବିଧା ନାହିଁ। ତା ଅର୍ଥ ନୁହଁ ଯେ ଆମେ ଠାକୁରଙ୍କୁ ଡାକିବାନି।
ଠାକୁରଙ୍କୁ ଡାକିବାନି।
ମନ ନିର୍ମଳ ଥିଲେ ଗାଳିଆ ଗଙ୍ଗା, କିଛି ଅସୁବିଧା ନାହିଁ।
ବାସ୍।
ଯାହା ହଉ, ବହୁତ ଖୁସି ହେଲି। ଆଉ ମିଟୁନା ମ୍ୟାଡ଼ାମ, ମ୍ୟାଡ଼ାମ ତ କହିହେବନି, ମୋ ଭଉଣୀ ମିଟୁନା। ବର୍ତ୍ତମାନ ମିଟୁନାଙ୍କଠୁ, ମିଟୁନା ଆପଣ ଦେଖିଲେ, ତା କଥା ଶୁଣିଲେ, ମିଟୁର ହଜବ୍ୟାଣ୍ଡ ମାନେ ମିଷ୍ଟର ରତିକାନ୍ତ, ଯିଏକି କୋଣାର୍କ ପାଇଁ ଆମେ ସମସ୍ତଙ୍କ ନାଁ ହେଇଛି, ଯୋଉ କୋଣାର୍କ ପଟରେ ସେ ମଧ୍ୟ ଥିଲା। ରତି ବାବୁ, ଆପଣ କିଛି କୁହନ୍ତୁ।
ମୁଁ କ'ଣ କହିବି, ସେଇ ତ ପୁରୁଣା ଷ୍ଟାଫ୍ ଆଉ ହୁର୍ସି, ବିନୋଦ, ରତି, ମିଟୁନା, ବେବିନା, ନଳିନୀ, ଦୈତାରୀ ପଣ୍ଡା, ଏ ତ ସବୁ ପୁରୁଣା ଷ୍ଟାଫ୍କୁ ଲୋକ ଖୋଜୁଛନ୍ତି, ଆଜି ମନେ ପକାଉଛନ୍ତି।
ବାସ୍।
ତେଣୁ ବହୁତ ବିଶେଷ ମୁହୂର୍ତ୍ତରେ ଆଜି ହଠାତ୍ କି ଦେଖା ହେଇଗଲା, ପାର୍ଟି ଛୁଟି ଅଛି, ମୁଁ କୁଜଙ୍ଗ ଆସିଥିଲି, ଆଉ ଏଇଠି ତ ହୁର୍ସି ବାବୁଙ୍କ ଘର, ତେଣୁ ସମସ୍ତେ ଏକାଠି ହେଇଛୁ, ବହୁତ ମଜାମସ୍ତି ହେଲା, ଖାଇବା ପିଇବା ହେଲା।
ନା, କେମିତି ଲାଗିଲା ଆଜିର ଯୋଉ?
ବହୁତ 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 ଖୁସି, ବହୁତ ମଜା, ବହୁତ ଦିନ ପରେ ଦେଖା ହେଲା ମୋର ହୁର୍ସି ସହିତ, ବହୁତ ଖୁସି ଅଛୁ।
ଆଉ କୋଉ ମାଛ କେମିତି ଲାଗିଲା, କୋଉ ମାଛଟା?
ଆଜି ହଁ, ବିଶେଷ କରି କୋଉ ମାଛ ଆଣିଥିଲା ହୁର୍ସି ମୋ ପାଇଁ ଭାଜିକି, ଦେଶୀ କୋଉ।
ମୁଁ ଭାଜିନି।
ଏଇଟା ସ୍ପେଶାଲ ମୋର ମୟୂରଭଞ୍ଜର ଭାଇ ଟିକେ ଦେଶୀ କୋଉ, ଚେଙ୍ଗ, ଗଡ଼ିଶ, ଆଉ ହଉଛି ଖାସି ମୁଣ୍ଡ, ପୁଣ୍ଟି, ଇଏ ସବୁ ଆମର ସ୍ପେଶାଲ ମୟୂରଭଞ୍ଜରେ।
ମୁଁ ଗୋଟେ କଥା ନାଇଁ, ଆରେ ମୁଁ ଗୋଟେ କଥା ତମକୁ ପଚାରୁଛି, ସତ କୁହ।
କଣ କହୁ?
ହୁର୍ସି ଭାଇ, ବିନୋଦ ଭାଇ, ରତି, ତମ ଭିତରୁ ବଡ କିଏ?
ବଡ ଆମ ଭିତରୁ ବଡ କିଏ?
କିଏ
ନାଇଁ, ଆମ ଭିତରୁ ବଡ ମୁଁ ଭାବୁଛି ବିନୋଦ ବାବୁ।
ଆଉ ଭାଇଟାକୁ?
ନାଇଁ, ଭାଇ ଆମେ ସେମ୍ ବୟସରେ ପାଖାପାଖି 2-3 ବର୍ଷ ଏପଟ ସେପଟ, ତେଣୁ ହୁର୍ସି ବି ମୋଠୁ 2-3 ବର୍ଷ ବଡ ହୁଏ, 2 ବର୍ଷ ଖଣ୍ଡେ ବଡ ହବ।
ଭାଇ ହଁ, ଭାଇ ମାନେ ଗୋଟେ ସମ୍ମାନ ଦଉଛନ୍ତି।
ହଁ, ଆମେ ସମ୍ମାନ ଦଉଛୁ, ଗୋଟାଏ ବେଚର ଆମେ ଯେହେତୁ ହଁ, ସାଙ୍ଗ, ତେଣୁ ଟିକେ ସିନିୟର ବର୍ଷେ 2 ବର୍ଷ ବିନୋଦ ବାବୁ, ତାପରେ ହୁର୍ସି ବାବୁ, ତାପରେ ମୁଁ ଟିକେ।
ସାଙ୍ଗ, ହଁ। ଯେମିତି ତତେ ଡାକିଲେ ବାହାରେ, ମ୍ୟାଡାମ ନମସ୍କାର। ମ୍ୟାଡାମ।
ହଁ, ତେଣୁ ଆମେ
ଜଷ୍ଟ ଗୋଟେ ସମ୍ମାନ।
ମତେ କହିବ ମିଟୁ ବାହାର ଯୋଉଠି ଦେଖିବେ।
ତେଣୁ ଆମେ ପାଖାପାଖି ସାଙ୍ଗରେ 3 ଜଣ ଥିଲୁ, ଯୋଉ ଯୋଡ଼ିକି ଲୋକମାନେ ଆଜି ପର୍ଯ୍ୟନ୍ତ ବି ଖୋଜୁଛନ୍ତି। ତେଣୁ ଗୋଟେ ଖୁସି ଅଛି, ମାନେ ଦେଖା ହେଲେ ହଠାତ୍ କି ମନେ ପଡ଼ିଯାଏ। ଆଉ ସେ ସମୟ ତ ବର୍ତ୍ତମାନ ଆଉ କେବେ ଆସିବ, ଏକାଠି ରହିପାରିବୁ ତା ତ ଆଉ କହିହେବନି, ସେଟା ସମୟ କହିବ। ତେଣୁ ଚାଲିଛି ସଂସ୍ଥା ତ ସଂସ୍ଥା କଥା, ଆଉ କ'ଣ କହିବା ଆପଣ?
ନାଇଁ, ରିଏଲି କଥା ରତି ବାବୁ, ଆଜି ବିଶେଷ କରି ମୋ କଥା ମୁଁ କହୁଛି, ମୁଁ ଆଜି ବହୁତ ବହୁତ ଖୁସି। ମାନେ ଯାହା ସହ ମୁଁ ଆକ୍ଟିଂ କରୁଥିଲି, ଯାହାଙ୍କ ସହିତ ସେମାନଙ୍କୁ ପାଖରୁ ପାଇଛି, ଯୋଉ ଆମେ ଷ୍ଟେଜରେ ଆକ୍ଟିଂ କରୁଥିଲେ, ଏତେ ପାଖରୁ ପାଇ ସାଙ୍ଗ ହେଇ ଖାଇବା, ସାଙ୍ଗ ହେଇ ବସିବା, ସାଙ୍ଗ ହେଇ ମଜା କରିବା, ଆଉ
ସବୁଠାରୁ ବେଶୀ ଖୁସି, ଯାତ୍ରା ରାତିରେ ନାହିଁ, ଆମେ ପୁରା ବିନ୍ଦାସରେ ଅଛୁ, ଫ୍ରିରେ ଅଛୁ, ଇଚ୍ଛା ଅନୁସାରେ ବସିକି ମଜାମସ୍ତି କରୁଛୁ।
ବାସ୍।
ଆଉ ବର୍ତ୍ତମାନ ଟିକେ ଛୁଟି ଅଛି, ଆଉ 7-8 ଦିନ ଛୁଟି ଅଛି, ତେଣୁ ସେଇଥିପାଇଁ କିଛି ଟେନସନ ମୁଣ୍ଡରେ ନାହିଁ ଯେ ରାତି 11ଟାରେ ଯାତ୍ରା କରିବା, ସେ ଟେନସନଟା ନାହିଁ। 7-8 ଦିନ ରିଲାକ୍ସ ଆଉ।
ହଉ, ଆପଣଙ୍କର ଦୁଃଖ ସୁଖ ସବୁ କମେଣ୍ଟ ବକ୍ସ ଦେବେ, ସେୟାର କରିବେ, ସବସ୍କ୍ରାଇବ କରିବେ।
ଆମ ଖୁସି ତ ଆପଣମାନଙ୍କ ପାଖରେ ସେୟାର କଲୁ। ଆପଣମାନେ ନିଶ୍ଚିତ ଭାବରେ ଆମକୁ କମେଣ୍ଟ ମାଧ୍ୟମରେ ଜଣେଇବେ, ଯଦି କିଛି ଭୁଲ ଥାଏ ତା ମଧ୍ୟ କହିବେ,
କ୍ଷମା ବି କରିବେ।
କ୍ଷମା ବି କରିବେ। ଇଏ ହଉଛି ଦେଶୀ କୋଉ।
ହଁ, ଆକୁ କିଏ ଆଣିଦେଲେ?
ପାମ୍ପଡ଼, ଦେଶୀ କୋଉ ଆମର ହୁର୍ସି ମିଶ୍ର, ହୁର୍ସି ଆଉ ଚକୋଲେଟ ହିରୋ।
ହଁ, ଭାଜିଛନ୍ତି କିଏ? ତା ଧର୍ମପତ୍ନୀ।
ଆଚ୍ଛା, ଇଏ ଯୋଉ ମାଛ, ପନିର, ଡାଲି, ଖାଇବା ବହୁତ ପ୍ରକାର ହେଭି ଖାଇବା ଖାଇବା। ତାପରେ ଦେଖିବା ମୟୂରଭଞ୍ଜ କୋଉଦିନ ପହଞ୍ଚିବା। ମୁଁ କଟକରେ ଅଛି ଆଉ।
ହଁ, ଜଗତସିଂହପୁର ନା କଟକରେ? ଆମ ଗାଁ ନାଁ କହୁନ ଆମ।
ଜଗତସିଂହପୁର, ଆଉ ଜଗତସିଂହପୁରରେ ଅଛୁ ଆଉ।
ଭାଇ ଦେଇ ସାଧା ଖାଉଛି କହ।
ହେ ଦୂରରୁ ଯିବ।
ମୋର ସାଧା।
ଉତ୍ତଳ ଥାଳି ମୁଁ ଖାଉଛି ଭାତ, ଛତୁ, ପନିର, ଡାଲି, ଆମ୍ବ ପନିର।
ମୋର ଚିଙ୍ଗୁଡ଼ି, ମୋର ଚିଙ୍ଗୁଡ଼ି ଖାଉଛି ମୁଁ ରବିବାର ଖାଏ ଚିଙ୍ଗୁଡ଼ି, ଚିଙ୍ଗୁଡ଼ି ମାଛ।
ରବିବାର ମାଛ ଖାଉନି ବି ଚିଙ୍ଗୁଡ଼ି ଖାଉଛ?
ରବିବାର ମୁଁ ଆଇଁଷ ଖାଏ।
ରବିବାରେ ଉର୍ଷେଇ ମାଛ ଖାଆନ୍ତିନି ବୋଲି ଚୁଙ୍ଗୁଡ଼ି ଖାଉଛନ୍ତି ସିଆଡ଼ୁ। ଦର୍ଶକ ବନ୍ଧୁ, ଆପଣମାନେ ତ ଦେଖିଲେ ଆମ ଭାଇଙ୍କୁ, ଉର୍ଷି ଭାଇଙ୍କୁ, ତାଙ୍କର ଗୋଡ଼ କ'ଣ ହେଇଛି, ପ୍ରୋବ୍ଲେମ୍ ଅଛି। ତେଣୁ ଏ ବର୍ଷ ଯାତ୍ରାରୁ ସେ ଦୂରେଇକି ରହିବେ। ତେଣୁ ତାଙ୍କରି କଥା ଅନୁସାରେ ଏ ସମୟ ଚାଲିଯିବ। ଆପଣମାନେ ଅପେକ୍ଷା କରନ୍ତୁ, ଖୁବ୍ ଶୀଘ୍ର ପାଇବେ ତାଙ୍କୁ। କିନ୍ତୁ 22-23ରେ ଆଉ ପାଇପାରିବେନି, 23-24ରେ ନିଶ୍ଚିନ୍ତ ଭାବରେ ପାଇବେ ନା କ'ଣ? ନିଶ୍ଚିନ୍ତ, ହଁ, 23-24ରେ ନିଶ୍ଚିନ୍ତ ପାଇବେ। ଏ ସମୟ ଚାଲିଯିବ।
ରହୁଛେ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।